ଏବଂ ସେ ଆକ୍ଟର ଜଣକ ହେଉଛନ୍ତି Mister Har Rath, best supporting actor.
ଆଜ୍ଞା ସାର୍, ଟିକେ ଅନାନ୍ତୁ ସାର୍।
Jeevan Panda.
Har Babu.
Samal. Best director Rakesh Samal, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତୋ ପାଇଁ ଫେରିବି, ବସୁଧା ଚିରି। Best writer Nirmal Nayak. Best writer Subrata Kumar Mohani, Subrata Kumar Mohani best cinema reporter ଭାବେ। ପରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ। ଆମର କିଛି ସ୍ପେଶାଲ ଆୱାର୍ଡସ୍ ଅଛି, ଯେଉଁମାନେ ଅନେକ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ କାର୍ଯ୍ୟକ୍ରମକୁ ସମାପ୍ତ କରିବୁ, ଯେହେତୁ ଆମ ପାଖରେ ଉପସ୍ଥିତ ଥିବା। ସୋ ପରେ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବା ପାଇଁ
ସଞ୍ଚାଳନା କରନ୍ତି, ଆଙ୍କରିଂ କରନ୍ତି ମୁକେଶ। ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବୁ।
ମୁଁ ଧନ୍ୟବାଦ ଦେବି ମାସ୍ ଇଭେଣ୍ଟ ଯେଉଁ ତରଫରୁ ଏ ଯେଉଁ ମୋସନ୍ ପିକ୍ଚର ଆୱାର୍ଡ଼ କରାଗଲା, ମୋତେ ସେଥିରେ ବି ଗୋଟେ ଭାଗିଦାର କରାଗଲା। କରୋନା କାଳରେ ତ ସବୁ ମନୋରଞ୍ଜନ ଫଙ୍କସନ୍ ସବୁ ବନ୍ଦ ଥିଲା, ତା ଭିତରେ ଇଏ ଟିକେ ଆଶାର ଯେଉଁ ଝଲକ। ନିଶ୍ଚିତ ଭାବେ ମୁଁ ଆଜି ପୁରସ୍କାରରେ ଉତ୍ସାହିତ। ମୁଁ ଧନ୍ୟବାଦ ଦେବି ମୋ ସାନ ଭାଇ ଅଲିକି, ଯିଏ ଏସବୁ ଆୟୋଜନ କରି ଏହାର ଭାଗିଦାର ମୋତେ ବନେଇଛି। ଧନ୍ୟବାଦ ଦେବି ଓଡ଼ିଶାର ତ ଅଗଣିତ ଓଡ଼ିଆ ଦର୍ଶକଙ୍କୁ, ଯେଉଁମାନଙ୍କ ଦ୍ୱାରା ଆଜି ଆପଣଙ୍କ ଆଗରେ ଆମେ ଠିଆ ହେଇ କଥା କହିବାକୁ ସାହସ କରୁଛୁ। ଆଶା କରୁଛି ଯେମିତି ଆପଣ ଭଲ ପାଇବା ଦେଇ ଆସିଛନ୍ତି ଅତୀତରୁ, ସେମିତି ଆଶୀର୍ବାଦ କରୁଥାନ୍ତୁ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଆପଣମାନଙ୍କର ମନୋରଞ୍ଜନ କରିବାକୁ ଚେଷ୍ଟା କରୁଥିବି। ଧନ୍ୟବାଦ।
ମୁଁ ନମ୍ରତା, ନମସ୍କାର। ଆଜି ଆୱାର୍ଡ଼ ମିଳିଲା ତୋ ପାଇଁ ଫେରିବି ବସୁଧା ଚିରି ପାଇଁ, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆୱାର୍ଡ଼ ସେରିମନି ହେଇଛି ଆଣ୍ଡ ବେଷ୍ଟ ଫିଲ୍ମ ପାଇଛି, ସେଟା ହେଉଛି ବେଷ୍ଟ କଥା। ଆଣ୍ଡ ମାସ୍ ଇଭେଣ୍ଟ ଏଇଟା ଅର୍ଗାନାଇଜ୍ କରିଛି, ସେଥିପାଇଁ ବହୁତ ଖୁସି। And special thanks to Chandan Kar, ଯିଏକି ବହୁତ ଆସୋସିଏଟ୍ ଅଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଫିଲ୍ମ ଆମର ପୁଣି କାମ ଷ୍ଟାର୍ଟ ହେଇଛି ଆଣ୍ଡ ଆୱାର୍ଡ଼ ସେରିମନି ବି ଷ୍ଟାର୍ଟ ହେଇଯାଇଛି। ତ ଏତିକି କହିବି ଯେ ଏମିତି ସମସ୍ତ ନ୍ୟୁ କମର୍ସ ହଉ, ଯେତେ ସବୁ ଆର୍ଟିଷ୍ଟ ହଉ, ସମସ୍ତଙ୍କୁ ଏମିତି ବହୁତ ପ୍ରୋତ୍ସାହନ ଦିଅନ୍ତୁ ଆଣ୍ଡ ଆଗକୁ ବଢ଼ିବାକୁ ଦିଅନ୍ତୁ। ବହୁତ ଖୁସି ଲାଗୁଛି ଆଜି। ଯେତେବେଳେ ଆମେ କାମ କରୁଛେ, ଯେତେ କଷ୍ଟ କରୁଛେ, ଏବେ ଯେତେବେଳେ ଆୱାର୍ଡ଼ଟେ ପାଉଛେ, ଏବେ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଆଗକୁ ଯିବାକୁ ବହୁତ ଆହୁରି ମନୋବଳ ଆସୁଛି। Thank you so much.
ଯାହା ହଉ, ଗୋଟେ ସିନେମାକୁ ଭଲ ପାଉଥିବା ଗୋଟେ ଟିମ୍, ସଂସ୍ଥା, ଯିଏକି କଳାକାରମାନଙ୍କୁ ସମ୍ମାନିତ କରିଛି। ବହୁତ ଦିନ ପରେ, 2 ବର୍ଷ ପରେ, କରୋନା ପରେ ଆଜି ସମସ୍ତେ ଆମେ ଏକାଠି ହେଇଛୁ। ଆଉ ଗୋଟେ କଥା କହିବି ଯେ ଏଇ ଟିମ୍ର ଯେଉଁ ମହର୍ଷି ସିନେମା ପାଇଁ ମୁଁ ସବୁ ଗୀତ ଲେଖିଛି, ବହୁତ ଗୋଟେ ନୂଆ ଅନୁଭୂତି, କାରଣ ସେଇ ସମୟର କାହାଣୀ, ସେ ସମୟର କଥା, ସେ ସମୟର ମାନେ ଶବ୍ଦ ବିନ୍ୟାସକୁ ନେଇ ଚେଷ୍ଟା କରିଛି ମୁଁ ଯେ ସବୁବେଳେ ମୁଁ ଗୀତରେ ତ ମୋତେ ଅନ୍ୟ ପ୍ରକାର ୟୁଜ୍ କରାଯାଏ, ପେପି ନମ୍ବର ୟୁଜ୍ କରାଯାଏ ବା ଆଜିକାଲି ଯେଉଁ କମର୍ସିଆଲ ୟୁଜ୍ କରାଯାଏ, କିନ୍ତୁ ମୋତେ ଗୋଟେ ରେଟ୍ରୋ ଗୀତ ଲେଖିବାକୁ ଚାନ୍ସ ମିଳୁଛି, ରେଟ୍ରୋ ସିନେମାର, ହିଷ୍ଟୋରିକାଲ ସିନେମାର। ମଳୟ ମିଶ୍ର ମ୍ୟୁଜିକ୍ କରିଛନ୍ତି, ଅତି ସୁନ୍ଦର ଭାବରେ ସ୍ୱର ସଂଯୋଜନା କରିଛନ୍ତି, ଭଲ ହେଇଛି। ଏବଂ ଦ୍ୱିତୀୟ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି କଳା ପାହାଡ଼ର ମୋତେ ସ୍କ୍ରିପ୍ଟ ଲେଖିବା ପାଇଁ, ଡାଇଲଗ୍ ଲେଖିବା ପାଇଁ, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ। ଏଥିପାଇଁ ମୁଁ କିଛି ଐତିହାସିକମାନଙ୍କ ସହିତ କଥାବାର୍ତ୍ତା କରିଛି, ଯୋଗାଯୋଗ କରିଛି। ଷ୍ଟୋରି ମଧ୍ୟ ଆମେ ଗୋଟେ ପ୍ରକାର ଷ୍ଟୋରି ଆମେ ତିଆରି କରି ସାରିଛୁ। ସେ ଷ୍ଟୋରିକୁ ଟିକେ ଫିଲ୍ମାଇଜ୍ କରିକି ଆଉ ଟିକେ ଚେଷ୍ଟା କରାହେଇଛି, କିଛି ଐତିହାସିକଙ୍କ ମତ ବି ଇନପୁଟ୍ କରାଯିବ ଏଥିରେ। ତେଣୁ ଯାହା ହଉ, ଯେତେବେଳେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ହିଷ୍ଟୋରିକାଲ ସିନେମା ହେଇନି, ଯେଉଁଟାକି ଓଡ଼ିଶା ବାହାରେ ଷ୍ଟାର ପ୍ଲସ୍ ଅନ୍ୟାନ୍ୟ ଇତ୍ୟାଦି ଚ୍ୟାନେଲ୍ ମାନେ କଲେଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ରିସ୍କ ନିଆହେଇଛି, ଯେଉଁଟା ଜୟୀ ରାଜଗୁରୁ ପରେ କଳା ପାହାଡ଼। ଏମିତି ଆଗକୁ ଅନେକ କିଛି ଏଇ ଟିମ୍ର ଅଛି କରିବା ପାଇଁ, ସିନେମା କରିବା ପାଇଁ। ତେଣୁ ଏଇଭଳି ପଦକ୍ଷେପକୁ ମୁଁ ସାଧୁବାଦ ଜଣାଉଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏଇ ଟିମ୍କୁ ଆଶୀର୍ବାଦ କରନ୍ତୁ, ଆମ ଓଡ଼ିଆ ସିନେମାକୁ ଯେମିତି ସମସ୍ତେ ଭଲ ପାଉଥିଲେ ଆଗରୁ, ସମସ୍ତେ ପୁଣି ଏବେ ଭଲ ପାଆନ୍ତୁ, ପୁଣି ଆମେ ଗୋଟେ ପୁରୁଣା ଦିନ ଫେରି ପାଇବା।
ବହୁତ।
ଗ୍ଲାଡ୍ ଫିଲ୍ ହେଉଛି କି ମୋତେ ଆୱାର୍ଡ଼ ମିଳିଛି। ଆଉ ଏଇ ଆୱାର୍ଡ଼ସ୍ ଆକ୍ଚୁଆଲି ଥାଏ କି ଆର୍ଟିଷ୍ଟମାନଙ୍କୁ ବୁଷ୍ଟ କରିବା ପାଇଁ, ଭଲ ଭଲ କାମ କରିବାକୁ। ତ ସେମିତି ମୋତେ ଗୋଟେ ଗୋଟେ ଆୱାର୍ଡ଼ ବୁଷ୍ଟ କରୁଛି। ଆଉ thanks to the entire team, ଯେଉଁମାନେ ଭାବିଲେ କି ମୁଁ ସେତିକି କେପେବଲ୍ ଅଛି ଆୱାର୍ଡ଼ ପାଇବା ପାଇଁ। ତ ଆଶା କରିବି କି ଆହୁରି ଭଲ ଭଲ ଫିଲ୍ମସ୍ ଅଡ଼ିଏନ୍ସମାନଙ୍କୁ ଦିଏ ଆଣ୍ଡ ଏମିତି ଆୱାର୍ଡ଼ସ୍ ରିସିଭ୍ କରେ।
ଆଜି ଦେଖନ୍ତୁ, ଆମେ ଆମ ନୂଆ SDT ଏଣ୍ଟରଟେନମେଣ୍ଟର ସେକେଣ୍ଡ ମୁଭି କଳା ପାହାଡ଼ ଲଞ୍ଚ କଲୁ, ଯାହାର କି ଟିଜର ଏବଂ ପୋଷ୍ଟର ଆଜି ଲଞ୍ଚ ହେଲା। ଦୀର୍ଘ 5 ବର୍ଷ ହେଲା ମୁଁ ଚିନ୍ତା କରୁଥିଲି ଯେ ଏ ଷ୍ଟୋରିଟାକୁ କେମିତି ପର୍ଦ୍ଦା ଉପରେ ଆଣିବି। ଆଗ ବହୁତ ଚର୍ଚ୍ଚା ହେଇଥିଲା 2017 ମସିହାରେ, ମୋର ମନେ ଅଛି। ସେତେବେଳେ ଗୁଡ଼ାଏ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ ଥିଲା ଆମ ପାଖରେ, VFX ଏତେ ଭଲ ନଥିଲା, ଆମ ପାଖରେ ସେଭଳିଆ ଲୋକ ନଥିଲେ। ବଟ୍ ମହର୍ଷିରେ ଆମେ ଯେଉଁ ଏକ୍ସପେରିମେଣ୍ଟଟା କଲୁ ଆଉ ତାର ଆଉଟପୁଟ୍ ଦେଖିଲା ପରେ ଆମକୁ ସେ କନଫିଡେନ୍ସ ଆସିଥିଲା ଯେ ଏଇଭଳିଆ କଳା ପାହାଡ଼ ଭଳିଆ ଷ୍ଟୋରିକୁ ଯେଉଁ ଭଳିଆ ଗ୍ରାଣ୍ଡିୟର ଦରକାର, ଯେଉଁ ଭଳିଆ ଟେକ୍ନୋଲୋଜି ଦରକାର, ଏବେ ଆମେ ସେଇଟାକୁ ନେଇକି ଏକ୍ସପେରିମେଣ୍ଟ କରିପାରିବୁ। ସେଥିପାଇଁ ମହର୍ଷି ଯଦି 200 250 ବର୍ଷ ପୁରୁଣା କାହାଣୀ, କଳା ପାହାଡ଼ ହେଉଛି 500 ବର୍ଷ ପୁରୁଣା କାହାଣୀ। ତ ଏଇ 500 ବର୍ଷ ପୁରୁଣା କାହାଣୀକୁ ଲୋକମାନଙ୍କ ସାମ୍ନାକୁ ଆଣିବୁ, ଓଡ଼ିଆ ଇତିହାସ, ଓଡ଼ିଆ ସଂସ୍କୃତି, କେମିତି ଆମ ଜଗନ୍ନାଥଙ୍କ କାହାଣୀ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମ ଉଦ୍ଦେଶ୍ୟ। ଏବଂ ଭକ୍ତିର କେମିତି ସଦାବେଳେ ଘୃଣା ଉପରେ ବିଜୟ ହୁଏ, ତାର ହେଉଛି କଳାପାହାଡ଼ ଏକ ପ୍ରାଇମ୍ ଏକ୍ଜାମ୍ପଲ୍। ଆଉ ସେଇଟା ହିଁ ଆମେ ଦେଖେଇବୁ ଏଥର ଦର୍ଶକମାନଙ୍କୁ।
ମହର୍ଷିଟାକୁ କେବେ ରିଲିଜ୍ କରିବା ବାହାରିଛନ୍ତି ଏଇଟା ତ?
ମହର୍ଷିର ପୋଷ୍ଟ ପ୍ରଡକ୍ସନ୍ କାମ ଏବେ ଚାଲିଛି ଜୋରସୋରରେ। ଆମେ ଆଶା କରୁଛୁ ଯେ ପୋଷ୍ଟ ପ୍ରଡକ୍ସନ୍ କାମ ଗୋଟେ ମାସ ଭିତରେ ସରିଯିବ। ତାପରେ ସେନ୍ସର ପରେ ଯେତିକି ସମୟ ଲାଗିବ and then we'll plan for release. ତ ମୁଁ ଆଶା କରୁଛି ଯେ ଏପ୍ରିଲ କିମ୍ବା ମେ ମାସରେ ଆମେ ନିଶ୍ଚିତ ଭାବରେ ରିଲିଜ୍ କରିପାରିବୁ। ବଟ୍ ମୁଁ ଏକ୍ଜାକ୍ଟ ଡେଟ୍ ଏବେ କହିପାରୁନି, ଯେହେତୁ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି।